ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। ଗଞ୍ଜାମରେ ପ୍ରବଳ ବର୍ଷା ହୋଇଥିବା ବେଳେ କେନ୍ଦୁଝରରେ କୁଆପଥର ମାଡ଼ରେ ଭାଙ୍ଗିଛି ଆଜବେଷ୍ଟସ୍। ଭୁବନେଶ୍ୱରରେ ବର୍ଷା ସହିତ ଘନ ଘନ ବଜ୍ରପାତ ଦେଖିବାକୁ ମିଳିଛି। ଫଳରେ ଅସହ୍ୟ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆଜି ଓ ଆସନ୍ତାକାଲି ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। 9 ଜିଲ୍ଲାକୁ ଅରେଞ୍ଜ ଏବଂ 12 ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ତେବେ 2 ଦିନ ପରେ ପୁଣି ଚଢ଼ିବ ପାରା, ବଢ଼ିବ ତାତି। ତେବେ ତାତିରୁ ସାମାନ୍ୟ ଆଶ୍ୱସ୍ତି ଆଣିଯାଇଛି ଏ କାଳବୈଶାଖୀ ଜନିତ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଅନୁଭୂତ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନ ସହିତ ଭୁବନେଶ୍ୱରରେ ମଧ୍ୟ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହୋଇଛି। କେନ୍ଦୁଝରରେ ଘଡ଼ଘଡ଼ି ଓ କୁଆପଥର ମାଡ଼ ହୋଇଛି, ଯାହାଫଳରେ କେନ୍ଦୁଝରର ବିଭିନ୍ନ ସ୍ଥାନରେ କ୍ଷୟକ୍ଷତିର ମଧ୍ୟ ସୂଚନା ଆସୁଛି। ଏବଂ ଏଭଳି କାଳବୈଶାଖୀ ଜନିତ ବର୍ଷା ଆଗକୁ ଆହୁରି 2 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ପାଣିପାଗ ବିଭାଗ କହୁଛି। ଏବଂ ଏହାଫଳରେ 2ରୁ 4 ଡିଗ୍ରୀ ସ୍ୱାଭାବିକ ତାପମାତ୍ରା ଠାରୁ ତାପମାତ୍ରା କମିପାରେ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଉଛି। କାଳବୈଶାଖୀ ବର୍ଷାର ଆବଶ୍ୟକତା ଥିଲା, କାରଣ ଗଲା କିଛି ଦିନ ଧରି ଯେଉଁ ହିଟ୍ ୱେଭ୍ ସାରା ରାଜ୍ୟରେ ଜାରି ରହିଥିଲା, ଗ୍ରୀଷ୍ମ ପ୍ରବାହ ଯୋଗୁଁ ସବୁ ସ୍ଥାନରେ ଗରମରେ ଆଉଟ୍ ପାଉଟ୍ ହେଉଥିଲେ ଲୋକମାନେ। ଏବେ କାଳବୈଶାଖୀ ଜନିତ ବର୍ଷା ପରିସ୍ଥିତି ବା ପରିବେଶରେ ସାମାନ୍ୟ ଆଶ୍ୱସ୍ତି ଆଣିଛି। ଥଣ୍ଡା ଅନୁଭୂତ ହେଉଛି, ତାତି କମିଛି। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ମଧ୍ୟ ପାଣିପାଗ ବିଭାଗ କହିଛି। ଆସନ୍ତା ଆଗାମୀ 2 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିପାରେ। କାଳବୈଶାଖୀ ଜନିତ ବର୍ଷା ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଅନୁଭୂତ ହୋଇପାରେ ବା ବର୍ଷା ହୋଇପାରେ। ଏଥିପାଇଁ 9 ଜିଲ୍ଲାକୁ ଅରେଞ୍ଜ ଏବଂ 12 ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଦିଆଯାଇଛି।
ରାଜ୍ୟରେ ବଦଳିଛି ପାଗ, ତାତିରୁ ମିଳିଛି ଆଶ୍ୱସ୍ତି। 4 ଦିନ ହେଲା ଯେଉଁ ଅଗ୍ନିବର୍ଷା ହେଉଥିଲା, ସେଥିରେ ଲାଗିଛି ବ୍ରେକ୍। କୋହଲା ପାଗ ସହ ତଳମୁହାଁ ହୋଇଛି ପାରଦ, ଆଉ କମିଛି ତାତି। ଯଦିଓ ଆର୍ଦ୍ରତା ମାତ୍ରାକୁ ନେଇ ଗୁଳୁଗୁଳି ଅନୁଭୂତ ହେଉଛି, ତାପମାତ୍ରା କିନ୍ତୁ 2ରୁ 4 ଡିଗ୍ରୀ ହ୍ରାସ ପାଇଛି। ରବିବାର ଓ ସୋମବାର ରାଜ୍ୟର କେତେକ ସ୍ଥାନରେ ଭାରୀ ଓ ବିସ୍ତୃତ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ପଶ୍ଚିମା ଝଡ଼ ପ୍ରଭାବରେ ବାୟୁମଣ୍ଡଳରେ ସୃଷ୍ଟ ନିମ୍ନ ଚାପରେଖା ଏବଂ ଗୁରୁଚାପ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। କିଛି ସ୍ଥାନରେ କୁଆପଥର ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଏ ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। କୁଆପଥର ବର୍ଷା ନେଇ ଢେଙ୍କାନାଳ, ନୟାଗଡ଼, ଅନୁଗୁଳ, କଟକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେହିଭଳି ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ ଏବଂ ସମ୍ବଲପୁରରେ ବିଜୁଳି ସହ ଘଡ଼ଘଡ଼ି ବର୍ଷା ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ସୋମବାର ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ 12 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ସମ୍ବଲପୁର, ସୋନପୁର, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଓ କଳାହାଣ୍ଡି।
ଆଜି ଆଉ କାଲି ବର୍ଷା ରହିବ। ଆଜି ରହିବ, କିଛି କିଛି ଜାଗାରେ ବର୍ଷା ହେବାର ସମ୍ଭାବନା ଅଛି। ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ ମୋଷ୍ଟଲି, ଆଉ ମଡରେଟ୍ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ମାନେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ କୁଆପଥର ବି କିଛି କିଛି ଡିଷ୍ଟ୍ରିକ୍ଟରେ କୁଆପଥର ବର୍ଷା ବି ହେବାର ସମ୍ଭାବନା ରହିଛି। ଆଉ ଯେଉଁ ଝଡ଼ ପବନ ବି ହେବାର ସମ୍ଭାବନା ରହିଛି 40ରୁ 50 କିଲୋମିଟର ପର ଆୱାର।
24 ଘଣ୍ଟାରେ 14 ଜିଲ୍ଲାରେ 41 ଡିଗ୍ରୀ ଉପରେ ରହିଥିଲା ପାରଦ। ଗରମ ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇଥିଲେ ଲୋକେ। ଅସହ୍ୟ ଗରମରୁ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି କାଳବୈଶାଖୀ ବର୍ଷା। ତେବେ 2 ଦିନ ପରେ ପୁଣି ତାତି ବଢ଼ିବ ବୋଲି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉପରକୁ ବଢ଼ିବ ପାରଦ। ପୁଣି ରୌଦ୍ର ତାପରେ ସିଝିବ ସାରା ଓଡ଼ିଶା।
ପରଦିନଠୁ ବର୍ଷା ପାଣିପାଗର ବେଶୀ ଇମ୍ପାକ୍ଟ ରହିବନି, ବର୍ଷା କମ୍ ହେବାର ସମ୍ଭାବନା ରହିଛି। କିନ୍ତୁ ଏଇ 2 ଦିନ ଭିତରେ ଆମର ଯେଉଁ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ତକ କମ୍ ହେବାର ସମ୍ଭାବନା ରହିଛି। ତାପରେ ଗ୍ରାଜୁଆଲ ରାଇଜ୍ ରହିବ 1 ଟୁ 3 ଡିଗ୍ରୀ।
ଚଳିତ ଏପ୍ରିଲ ମାସରେ ସର୍ବାଧିକ ଗରମ ଅନୁଭୂତ ହେବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ କରାଯାଇଛି। ଖରା ସମୟରେ ବାହାରେ ଖେଳକୁଦର ଆୟୋଜନ ନ କରାଇବା ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଏଥିସହ ସ୍କୁଲରେ ପର୍ଯ୍ୟାପ୍ତ ପିଇବା ପାଣିର ବ୍ୟବସ୍ଥା କରିବାକୁ କୁହାଯାଇଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିରେ ବିଜେପି ନେତ୍ରୀ।